ସେଦିନ ରାତିର ଘଟଣା। ତପ୍ତପାଣି ଘାଟି ରାତିରେ ଉଠୁଥିଲି। ହଠାତ୍ ଗୋଟେ ଚିକିମିକି ଲାଇଟ୍ ଜଳିଲା, ଆବାଜ ଆସିଲା। ମୋ ଦେହ ହାଣି ରୁମ ଟାଙ୍କୁରି ଉଠିଲା। ମୁଁ ଡରିବାକୁ ଲାଗିଲି, ହେଲେ ଜାଣିପାରିଲିନି କ'ଣ ସେ କିଏ ହଠାତ୍ ଆସିଲା ଏବଂ ଚାଲିଗଲା। ତାପରେ କିଛି ସମୟ ପାଇଁ ଗାଡ଼ିଟା ମୋର ଷ୍ଟାର୍ଟ ବନ୍ଦ ହେଇଗଲା ସେଇଠାରେ। ତାପରେ ମୁଁ କିଛି ଜାଣିପାରିଲି ନାହିଁ। ମୁଁ ଶୋଇପଡ଼ିଲି। ମୋତେ ଯେମିତି ନିଶା ହେଲା ଭଳିଆ ନିଦ ହେଇଗଲା। ଯେତେବେଳେ ମୋ ନିଦ ଭାଙ୍ଗେ, ଉଠିକି ଦେଖିଲା ବେଳକୁ ସକାଳ ହେଇଗଲାଣି। କି ଅଦ୍ଭୁତ ଦୃଶ୍ୟ! ତପ୍ତପାଣି ଘାଟିରେ ଯେଉଁ ଠାକୁରାଣୀ ମା ଅଛନ୍ତି, ତାଙ୍କୁ ମୁଁ ସ୍ମରଣ କଲି। ଯାହା ହେଉ, ସିଏ ମୋତେ ରକ୍ଷା କରିଥିଲେ, ଘଣ୍ଟ ଘୋଡ଼େଇକି ରକ୍ଷା କରିଥିଲେ। ଜୟ ମା ଲୋ, ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥା। ତାପରେ ମୁଁ ଫେରିଲି। ସବୁ କାମ ସାରି ସାରି 10ଟାରେ ଫେରିଲି। ଇଏ ସେଇ ମାଆଙ୍କର ପୀଠ ତପ୍ତପାଣି ଘାଟି। ସେଠି ରହିବାକୁ ତ ଆଉ ସମୟ ମିଳିଲା ନାହିଁ, ତେଣୁକରି ସେ ଭିତରେ ଖାଲି ମାଆର ବାହାର ଭିଡ଼ିଓ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖାଉଛି। ଜୟ ତପ୍ତପାଣି ଘାଟି। ସେଦିନ ରାତିର।